ନମସ୍କାର, welcome my YouTube channel. ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଫୁଲକୋବି, ମଟର ଓ ଆଳୁର ରେସିପି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏହି ରେସିପି ପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ମୁଁ ଏଠି କିଛି ଫୁଲକୋବି ଓ ଆଳୁକୁ କାଟିକି ରଖିଛି ଓ ଗ୍ରୀନ୍ ମଟରକୁ ରଖିଛି। ଗୋଟିଏ ଟମାଟୋକୁ କାଟି ରଖିଛି। ଗୋଟିଏ ପିଆଜ କାଟିକି 3 4ଟି ଲଙ୍କା ଖଣ୍ଡ, ଜିରା, ଅଦା, ରସୁଣ ରଖିଛି। କିଛି ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ରଖିଛି, ଧଣିଆ ଗୁଣ୍ଡ, କାଶ୍ମୀର ଚିଲି, ଜିରା ଗୁଣ୍ଡ, ଚିକେନ୍ ମସଲା। ପ୍ରଥମେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ କିଛି ଜିରା, 2ଟି ଶୁଖିଲା ଲଙ୍କା, କାଟି ରଖିଥିବା ପିଆଜ ଖଣ୍ଡ, ଅଦା ଓ ରସୁଣ ସେସବୁକୁ କଢ଼େଇରେ ଦେଇ ଆସ୍ତେ ଆସ୍ତେ ତାକୁ ବାଦାମୀ କଲର୍ ହେଲା ଯାଏ ଭାଜିବା। ସେଗୁଡ଼ିକୁ ଭାଜି ସାରିବା ପରେ ତାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଗ୍ରାଇଣ୍ଡର ମିକ୍ସଚର୍ ଜାର୍ରେ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତରକାରୀଟି ତିଆରି କରିବା ପାଇଁ କଢ଼େଇରେ କିଛି ତେଲ ଦେଇ ସେଥିରେ ଗୋଟା ଜିରା ପକାଇବା। ଗୋଟା ଜିରା ପକାଇଲା ପରେ ସେଥିରେ ଟମାଟୋ ଦେବା। ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଲୁଣ। ଏସବୁକୁ ଦେଲା ପରେ ଭଲସେ ଗୋଳେଇ ଦେବା। ଟମାଟୋଟି ଟିକେ ସିଝିଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେଟରଟିକୁ ଦେଇଦେବା। ମସଲାଟିକୁ ଦେଲା ପରେ ତାକୁ କିଛି ଟାଇମ୍ ଏମିତି ଗୋଳେଇଥିବ। କଷିଲା ପରେ କିଛି ପାଣି ଦେବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବା ମସଲାରେ ପାଣି ଦେଇ ଏଠି ଦେଉଛି। ଆପଣମାନେ ଧୋଇକି ବି ଦେଇପାରିବେ, ନହେଲେ ସାଧା ପାଣି ଦେଇପାରିବେ। ପାଣି ଦେଲା ପରେ ତାକୁ ଟିକେ ଘାଣ୍ଟିବେ। ସେଗୁଡ଼ିକ ଫୁଟିଲା ପରେ ସେଥିରେ ମୁଁ କାଟି ରଖିଥିବା ଫୁଲକୋବି, ଆଳୁ ଓ ଗ୍ରୀନ୍ ମଟରକୁ ଦେଇଦେବି। ସେସବୁକୁ ଦେଲା ପରେ ମସଲା ସହିତ ସେଗୁଡ଼ିକୁ ଘାଣ୍ଟିବି। ତାକୁ ଅଧ ମିନିଟ୍ ଘାଣ୍ଟିଲା ପରେ ଘୋଡ଼ଣୀ ଦେଇ ମୁଁ ତାକୁ 15 ମିନିଟ୍ ପାଇଁ ସିଝିବାକୁ ଦେଇଦେବି। ଏବେ 15 ମିନିଟ୍ ପରେ ଦେଖିନିଅନ୍ତୁ, ତରକାରୀଟି ସିଝି ଯାଇଛି। ମୁଁ ଏଠି ଦେଖିଦେଉଛି, ଦେଖନ୍ତୁ ତରକାରୀଟି ଫୁଲକୋବି ଆଳୁ କେମିତି ସିଝିଛି। ଆପଣମାନଙ୍କୁ ଯେଉଁପରି ଭାବରେ ଖାଇବାକୁ ଇଚ୍ଛା ସେହିପରି ଭାବରେ କମ୍ ବେଶୀ କରି ପାଣି ଦେଇପାରିବେ। ପାଣି ଫୁଟି ଆସିଲା ପରେ ସେଥିରେ ବାଟି ରଖିଥିବା ଗରମ ମସଲା, କିଛି ଧନିଆ ପତ୍ର ଦେଇ ତାକୁ ଗୋଳେଇ ଦେବା। କିଛି ଟାଇମ୍ ସିମ୍ରେ ରଖି ତରକାରୀଟିକୁ ଆମେ ବନ୍ଦ କରିଦେବା। ଏବେ ଦେଖିନିଅନ୍ତୁ, ତରକାରୀଟି ରେଡ଼ି ହେଇଗଲାନି। ଆପଣମାନେ ଏହାକୁ ଭାତ ଓ ରୁଟି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।